Reporters Today, Odisha's fastest growing web news channel.
Malkangiri ଜିଲ୍ଲାରେ ପୋଲିସ ମାଓବାଦୀ ଗୁଳି ବିନିମୟ ପରେ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ଗତ 15 ତାରିଖରେ ମାଲକାନଗିରି ଜିଲ୍ଲା ବଣ୍ଡାପଡ଼ା ସମ୍ବଲପୁର ଜଙ୍ଗଲ ପାଖରେ ମୁଦୁଲିପଡ଼ା ଗାଁ ନିକଟରେ ଏହି ଗୁଳି ବିନିମୟ ଘଟିଥିଲା। ସର୍ଚ୍ଚ ଅପରେସନ ବେଳେ ମାଲକାନଗିରି ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ଗୁଳି ବିନିମୟ ଘଟିଥିଲା। ତେବେ ମାଓବାଦୀ ଘଟଣାସ୍ଥଳ ଛାଡ଼ି ଫେରାର ହୋଇଯାଇଥିଲେ। ଏହାପରେ ସର୍ଚ୍ଚ ଅପରେସନ ବେଳେ ଅନେକ ମାଓ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି।
କିଛି ମାଓବାଦୀ ମାନେ ମୁଦଲିପାଡ଼ା ଘାଟିରେ ଆସିକି ସେଇଠି କିଛି ବିକାଶ କାମର ବାଧା କରିବେ ଆଉ ଗାଁ ଲୋକଙ୍କୁ ହରାସ ଆଉ ଫିଜିକାଲି ମେଣ୍ଟାଲି ହରାସ କରିବା ପାଇଁ ଆସିଛନ୍ତି। ସେ ଖବର ଉପରେ ନିର୍ଭର କରିକି ଆମେ ଗୋଟେ SOG ଆଉ DVFର ଟିମ୍ ସେଠି ପଠାଇଥିଲୁ। ସେ ଟିମ୍ ଯେତେବେଳେ ସେ ଏରିଆରେ କମ୍ବିଂ ଆଉ ସର୍ଚ୍ଚିଂ କରୁଥିଲା, ସେଠି 15 ତାରିଖ ପାନ୍ତିଆରେ ତାଙ୍କ ମାନେ ଉପରେ ଏକ ମାଓବାଦୀ ତରଫରୁ ଫାୟାରିଂ ଆସିଲା। ତା ପ୍ରତ୍ୟୁତ୍ତରରେ ଆମର ଏଠିରେ ବି ଜୋରରେ ଫାୟାରିଂ ହେଇଛି। ସେଇ ଫାୟାରିଂରେ ସେଇଠି ଅନଫର୍ଚୁନେଟଲି ସେ ଜଙ୍ଗଲ ଟେରେନ୍ ଆଉ ମାନେ ଯେଉଁ ଗଛ ଉଛ କା ଫାଇଦା ନେଇକି ସେମାନେ ସେଠୁରେ ଫରାର ହେଇଗଲେ। ତାଙ୍କ ଆମେ ବହୁତ ଗୁଡ଼ାଏ ଜିନିଷପତ୍ର ପାଉଛୁ। ଇଏ ଅପରେସନ୍ ଯେଉଁ ଅଛି, ଗୋଟେ ଆମର ଯେଉଁ କଣ୍ଟିନ୍ୟୁଅସଲି ସେ ଏରିଆରେ BSF, ଆମର ଓଡ଼ିଶା ପୁଲିସ, ତା ସହିତ ଜଏଣ୍ଟ ଅପରେସନ୍ ଯେଉଁ ହେଉଛନ୍ତି, ତାର ହିଁ ପରିଣାମ ସ୍ୱରୂପ ଏ ସକ୍ସେସ୍ ପାଉଛୁ। ଆମେ ଇଏ ଅପରେସନ୍ ଏମିତି ହିଁ କଣ୍ଟିନ୍ୟୁ କରିବୁ ସେ ଏରିଆ।
କ'ଣ କ'ଣ ଜବତ ହେଇଛି?
ସେଠି ଆମକୁ କିଛି ନକ୍ସଲ ଟ୍ରେସ୍ ମିଳିଛନ୍ତି, ତାଙ୍କ ଖାଇବା ପିଇବାର ସାମାନ ମିଳିଛି, ଗୋଟେ ମୋବାଇଲ ଫୋନ୍ ମିଳିଛି, ତାଙ୍କ ଆହୁରି ବି ସାମଗ୍ରୀ ମିଳିଛି, ଯେଉଁ ଲିଟରେଚର୍ ରହୁଛି ତାଙ୍କେ, ତା ସହିତ କିଛି ମାନେ ଇନକ୍ରିମିନେଟିଂ ଅଦର ଆର୍ଟିକଲ ବି ପାଇଛୁ ଆମେ ସେଠି।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।